ଅଲେଖ ମହିମା ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୋଲୁର ପଞ୍ଚାୟତ ଅନ୍ତର୍ଗତ ଖୁଡୁବ ମଣ୍ଡଳୀ ବାଇଲିକୁଡ଼ା ହାଟପଦାରେ ରହିଥିବା ଅଲେଖ ମହିମା ଆଶ୍ରମଠାରେ 2 ଦିନ ଧରି ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଧୁନି ସ୍ଥାପନ ହେବା ସହିତ ଭଜନ ଗାନ କରାଯାଇଥିଲା। ଏଥିମଧ୍ୟରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ର ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଭୁବନେଶ୍ୱର ବାବା ରମେଶ ଚନ୍ଦ୍ର ଦାସ ଓ ମାଲକାନଗିରିରୁ ବାବା ଲମ୍ବୁଧର ଦାସ, ମସୁରୀ ଆଶ୍ରମରୁ ବାବା ବୀଣାକର ଦାସ, ଆନ୍ଧ୍ରପ୍ରଦେଶରୁ ବାବା ଦେବେନ୍ଦ୍ର ଦାସ, ମହିମା ସମାଜର ସମ୍ପାଦକ ବାବା ସୁଶାନ୍ତ କୁମାର ଦାସ, କୋରାପୁଟରୁ ବାବା ସଦାନନ୍ଦ ଦାସ, କନ୍ଦର୍ପ ଦାସ ବାବା ଓ ସିଦ୍ଧେଶ୍ୱର ଦାସ ବାବା ପ୍ରମୁଖ ଯୋଗ ଯଜ୍ଞ ଆହୁତି ପ୍ରଦୀପ ପ୍ରଜ୍ୱଳନ କରି ପ୍ରବଚନ ଓ ଭଜନ ମାଧ୍ୟମରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଖୁଡୁମ ମହିମା ମଣ୍ଡଳୀର ସଭାପତି ଶ୍ରୀ କାମାୟା ବକ୍ତ, ଉପସଭାପତି ସରାଜ ବକ୍ତ, ସମ୍ପାଦକ ଭକ୍ତରାମ ଭକ୍ତ, କୋଷାଧ୍ୟକ୍ଷ କୁଶ ଭକ୍ତ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଏଥିରେ ମହିମା ମଣ୍ଡଳୀର ଭକ୍ତ ତ୍ରିପତି ଭକ୍ତ, ରାମଶ୍ୟାମୀ କେଶବ ଟୋହଲିଆ, ନାରାୟଣ ଭକ୍ତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପାଡୁଆ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପୂଜା କମିଟିର ଯୁବକମାନଙ୍କର ମଧ୍ୟ ସହଯୋଗ ରହିଥିବା ଦେଖିବାକୁ ମିଳିଛି। ଏବଂ ଯଜ୍ଞ ହେବା କିଛି ଦିନ ପୂର୍ବରେ ହେଇଥିବା କ୍ରିକେଟ ଏବଂ ଭଲିବଲ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଥିବା ବିଜେତାମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ନନ୍ଦପୁରରୁ ଶଙ୍କର ବାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।